ଆରେ, ତମେ ସେମିତି କାହିଁ ହଉଛ? ତୁ ପରା କହିଲୁ ବନେଇବା ପାଇଁକା ଚକୁଳିରେ ପିଆଜ ଭୃସଙ୍ଗ ପତ୍ର ଦେଇକି। ଟିକେ ଛାଡ଼େ ପାଣି ଥୋ। ଲିସିନି, ସୋଦୁଅ ଯଦି ତଳେ ପଡ଼ିବ ମୁଁ ତତେ ବାଡ଼େଇବି, ଜାଣିଛୁ ତ? ଥାଉ।
ବଢିଆ ସାରେ। ମମି, ମୋ ଏଆଡେ ସେମିତି ଛୋଟ ପିଠା କରିବୁ, ଆମେ ଟିଙ୍ଗାର ମୋର ଖାଇବୁ।
ନାଇଁ ଲୋ।
ଟିଙ୍ଗା ମମି କହୁନୁ।
କଣ ଅଣ୍ଡା ଅଣ୍ଡା? ତମକୁ ଦିଆହବନି।
ଆମ ଦି ଜଣଙ୍କ ପାଇଁ ଗୋଟେ ଛୋଟ ପିଠା କରିବୁ, ଆମେ ଖାଇବୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟାବେଳ ତ ଏବେ ହେଇ ଆସିଲାଣି। ଲିସିନ୍ ଧୂପ ଦେଉଥିଲା ଆଉ ଧୂପ ଦେଇକି ଆସିଲା, କହିଲା ମାମା, ଆଉ କ'ଣ ଗୋଟେ କର, ଭୋକ ଲାଗିଲାଣି। ତ ବାବୁନୁର ଲିସିନିର ଧୂପ ଦେଉଥିଲେ। ତାପରେ ମୁଁ କହିଲି ହଉ, ବଳକା ସୋଦୁଅ ଥିଲା, ପିଠା କରିଥିଲି, ତ ସେଥିରେ ପିଆଜ କଞ୍ଚା ଲଙ୍କା ଆଡ଼୍ କରିକି ଟିକେ ଚକୁଳି କରିକି ସନ୍ଧ୍ୟାବେଳେ ଖାଇଦେବା। ଲିସିନି କହିଲା ହଉ। ମାନେ କହୁଥିଲା ମ୍ୟାଗି ବନା ବୋଲି, କହିଲି ନାଇଁ, ମ୍ୟାଗି କରିବାନି, ସକାଳେ କରିବା। ଆଉ ମୁଁ ତ ସବୁ କଟାକଟି କରି ରଖିଥିଲି, ତ ଭିଡ଼ିଓ କରିନଥିଲି। ଦେଖେଇଲି ତ ଏବେ ଖାଲି ସେ ଦୁଇ ଜଣ ଯାକ କେତେ ଡିଷ୍ଟର୍ବ କରୁଛନ୍ତି। ଆଉ ହେଇଛି ଚୁଲି ଲାଗିକି ଷ୍ଟାର୍ଟ ହେଲାଣି ଆମର ପିଆଜ ଚକୁଳି। ଏମିତି କାହାକୁ ଭଲ ଲାଗେ? ଏଠି ଆମ ଘରେ ଆମ ବାପାକୁ ଏମିତି ଭଲ ଲାଗେ, ଆଉ ଏଠି ତ କେକକୁ ଭଲ ଲାଗେ। ଆଉ ସେ ପୁର ଦିଆ ଚକୁଳିକୁ ବହୁତ ଭଲ ପାଆନ୍ତି। ଆଉ ଏମିତି ସାଧା ଚକୁଳି କଲେ ଖାଇବେନି, ପିଆଜ ଫିଆଜ ପକେଇଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଲିସିନି ବି ଚଳିବ, ଲିସିନି ପୁର ଦିଆ ଖାଇବନି। ମୋତେ ଟିକେ ପୁର ଦିଆ ଭଲ ଲାଗେ, ଆଉ ସାଧା ଚକୁଳି ଟିକେ ସେମିତି ଭଲ ଲାଗେନି, କିନ୍ତୁ ଏମିତି ପିଆଜ ଫିଆଜ ପକେଇ ତେଲ ଫେଲ ଦେଇ କଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ମୁଁ ତ ପଛରେ ବଇଛି। ତୁ ଡ୍ରାଇଭର ନା ମୁଁ ଡ୍ରାଇଭର? ତୁ ଏକାଥରେ ଆମ ଜଲ୍ଦି ରୋଷେଇ କରିଦେ, ଆମେ ସେପଟକୁ ପଳେଇ ଆସିବୁ।
ଆମେ ସାଙ୍ଗମାନେ, ଆମେ ତ ଚାହା ଖାଇକି ଆସିଲୁ, ଚକୁଳି ଚାହା। ଆଉ ଭିଡ଼ିଓ ବନେଇ ହେଲାନି, କାହିଁକିନା ଟିଙ୍ଗା ଖାଲି ଡିଷ୍ଟର୍ବ କଲା। ମୁଁ ଆଉ ଭିଡ଼ିଓ ବନେଇଲିନି। ଖାଲି କହିଲା ଫୋନ୍ ଦେ, ଫୋନ୍ ଦେ। ମୁଁ ଯେତେବେଳେ ଅନ୍ କଲି, ଖାଲି କହିଲା ଫୋନ୍ ଦେ। ଏବେ ଆସିଲା ଏ 11ରେ। ଆଉ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି। ମୁଁ କହିଲି ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ଭିଡ଼ିଓ କରିବି। ତୁ ଏଇନା ପଢ଼ିଥିଲୁ ଟି? ଡରିଗଲି ହେଲେ ବୋଲ, ମୁଁ ଡରିଗଲି ଲୋ। ଟିଙ୍ଗା ମୋତେ ଡରେଇ ଦେଇଥିଲା କାଲି ତ, ମୁଁ ବସିକି ଖାଉଥିଲି ପଛପଟୁ ଆସିକି, ଆଜି କହୁଛି ତୋତେ ଡରେଇ ଦେଲି। ତ ସେପଟୁ ଖାଇକି ଆସିକି ଏପଟେ ଚେଞ୍ଜ ଚାଞ୍ଜ କରିଦେଲୁ। ପଇସାରେ ବାଟି ଖେଳନ୍ତିନି। ମହାପୁରୁ ଥୋଇଦିଅ, ମହାପୁରୁ ଥୋଇଦିଅ ମୁଣ୍ଡିଆ ମାରିକି। ଆଉ ଲିସିନର ମୋର ଏପଟକୁ ଆସିଲୁ। ସେପଟେ କିନ୍ତୁ ରୋଷେଇ ସରିନି, ଡାଲି ଖାଲି ବସିଛି। ଆଉ ଭାବିଲୁ ପିଠା ଡାଲି କରି ଖାଇଦେବୁ ଲିସିନ ଡାଲିର ମୋର। ଆଉ ବୋଉ ତ ସେପଟ ସାଇଡ଼୍ ଯିବେ ଶାଶୁ ଯିବା ପାଇଁକା। ଆମର ଦିନରେ ମାଛ ତରକାରୀ ହେଇଥିଲା ଆଉ ବଳକା ମାଛ ବି ଥିଲା, ତ ଭାବିଲୁ କାଲି କରିଦେବା, କାଲି ସଣ୍ଡେ ଅଛି, ସଟରଡେରେ ବି ଆମେ ଖାଉ, ତ କାଲି ଖାଇଦେବା। ବାବୁନୁ କହୁଛି ଶିଖିକି ଆମ ଠାରୁ ସାଙ୍ଗମାନେ ଭିଡ଼ିଓ ବ୍ଲଗ୍ ବନେଇବା ବି ବାବୁନୁ ଶିଖିଗଲାଣି। ତ ବଡ଼ ହେଇଯା, ତୁ ଗୋଟେ ୟୁଟ୍ୟୁବର ହବୁ ହେଲା। ଆମର ଲଭାଂଶ ଭଳିଆ ସବୁ ଦେଶକୁ ଯାଇକି ଭିଡ଼ିଓ ବ୍ଲଗ୍ ବନେଇବୁ ହେଲା। ବନେଇବୁ? ହଁ, କହିଲା ହଁ। ତୁ ୟୁଟ୍ୟୁବର ହବୁ? ହଁ।
Bye bye.
Bye bye. ଟିକେ ହାଲୋ ଗାଇସ୍ କହିଦେବୁ ଟି। ବାବୁନୁ ଆସିଲା, ବାବୁନୁ ଆସିଲା ଯେ କିନ୍ତୁ ତାକୁ ପାଠ ପଢ଼େଇ ଦେବୁନି, ଆକୁ ପଠେଇବାକୁ ପଡ଼ିବ ସେପଟକୁ। ଆଉ ଲିସିନି ଆଜି ବର୍ଷାରେ ଓଦା ହେଇକି ଆସିଥିଲା, ତା ବହିପତ୍ର ସେଇଠି ଶୁଖାଶୁଖି କରି ରଖିଛି ମୁଁ। ହଁ, ଦେଖେଇବା। ଆଉ ଏବେ ସେପଟେ ଟିକେ ଡାଲି ବସେଇକି ଆସୁଛୁ, ସେ ହେଇଗଲା ପରେ ବଘରା ବଘରା ସରିଯିବ। ଆଉ
Bye bye.
ତାପରେ ଏମିତି ଡିଷ୍ଟର୍ବ କରୁଥିଲା ସେପଟେ ବୋଲି ମୁଁ ଟିକେ ବ୍ଲଗ୍ ବନେଇ ପାରିଲିନି। ଏମିତି ଚଲେଇଛି କବର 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 କଧ। ନାଇଁ, ଅନବକ୍ସିଂ ତାକୁ ପଛରେ କରିବା। ମୁଁ ଆକ୍ଚୁଆଲି ଗୋଟେ ଅର୍ଡ଼ର ଦେଇଥିଲି, ମାନେ ବ୍ଲାଉଜ ଯେହେତୁ ମୁଁ ତିଆରି ସବୁ କରୁଛି, ପାଇପିନ୍ କିଛି ସରିଯାଇଥିଲା, ମୁଁ ତ ଅର୍ଡ଼ର ଦେଇଥିଲି, ଆଜି ଆସିଛି। ସେଇଆକୁ ଲିସନ୍ କହୁଛି, ମାମା ଆକୁ ଅନବକ୍ସିଂ କରିବା ପାଇଁକା। ତ କ'ଣ ଗୋଟେ ଜିନିଷ ଏଥିରେ ଅନବକ୍ସିଂ କରିବା। ହଉ ହଉ ସାଙ୍ଗମାନେ, ଆମେ ଚାଲିଲୁ ଚା ପାଖରେ ଲିସନ୍ ପାଠ ପଢ଼େଇଦେବା, ଯେହେତୁ ପାଠ ପଢ଼ିବା ଟାଇମ୍ ହେଇଗଲାଣି। ପାଠ ପଢ଼ି ସାରିଲା ପରେ ଆମେ ଆଜି ଟିକେ ଗଡ଼ିବୁ, ଆଉ ଦାଦି ଆସିଲେ ଟିକେ ଗପସପ କରି ଖାଇବୁ। ହଉ, ରଖୁଛି ସାଙ୍ଗମାନେ, ଆମେ ଖାଇଲା ବେଳେ ଦେଖେଇବୁ ଟିକେ ଚକୁଳି ଡାଲି। Hello friend, good morning. କାଲିର ଭିଡ଼ିଓ ତ ପୁରା କମ୍ପ୍ଲିଟ୍ ହେଇପାରିଲାନି, ଆଉ ଯେହେତୁ ସନ୍ଧ୍ୟାବେଳେ ଟିକେ ପାଠ ପଢ଼ିକି ଲିସିନ୍କି ଆମେ ମା ଝିଅ ଯାକ ଶୋଇପଡ଼ିଲୁ। ତାପରେ ଲିସିନ୍ ଦାଦି ଆସିକି ଖାଇଲେ। ତ ମୁଁ କହିଥିଲି ଖାଇସାରିଲେ ଭିଡ଼ିଓଟା ଦେଖେଇବୁ ବୋଲିକା, ଚକୁଳି ଆଉ ଡାଲି କରିଥିଲୁ, ଆଉ ଦେଖେଇ ହେଲାନି। ଆଉ ଏବେ ସକାଳୁ ସକାଳୁ କ'ଣ କରୁଛୁ? ଚାହା ଫାହା ଖାଇବା ସରିଗଲାଣି। ଆଜି ଯେହେତୁ ପୁରା ମେଘ ସକାଳୁ ପୁରା ଲାଗିକି ରହିଲା, ଡେରି ହେଇଗଲା, 8ଟା 15 ହେଲାଣି। ଆମର ଭାତ ବସିଛି ଆଉ ତା ସହିତ ଚାହା ପିଇବା ଖିଆ ସରିଗଲାଣି। ଏଇଠି ବସିକି ମୁଁ ଖାଉଥିଲି ମ୍ୟାଗି। ତ ମୁଁ ଭାବିଲି ମୋର ବ୍ଲଗ୍ ବି ଅଧା ବନେଇବାର ଥିଲା, ଅଧା ଅଧି ଅଛି। ଚକୁଳି ପିଠା ଏଇଟା ଯେ ଚକୁଳି ପିଠା କାଲିର ଥିଲା ବଳକା। ଆମେ ଏବେ ଚାହା, ଚୁଡ଼ା, ମିକ୍ସଚର୍, ବିସ୍କେଟ୍ ଖାଇଲୁ। ତାପରେ ମ୍ୟାଗି ଟିକେ ବନେଇକି ଖାଇଦେଲୁ। ଆଉ ଏଠି ଭାତ ବସିଛି, ଆଉ ଉପରେ ମାଛ ଭଜା ହେଇକି ଥିଲା କାଲିର, ବନ୍ଧା ହେଇକି ଅଛି, ଆଉ ଟିକେ ତରକାରୀ ହେବ। ଆଉ କ'ଣ କରିବା? ବର୍ଷା ତ ଏମିତି ପୁରା ସକାଳୁ ସକାଳୁ ଲାଗିକି ରହିଛି। ଏବେ ଜଷ୍ଟ ବୋଧେ ରିସେଣ୍ଟ ଛାଡ଼ିଲା, 10-15 ମିନିଟ୍ ହେବ। ଆଉ ଦୁଆର ଘର ତ ଆମର ପୁରା ନଷ୍ଟ, ଯେହେତୁ ମାଟି ଜାଗା ପୁରା କାଦୁଅମୟ। କାଲି ଆମେ ତ ବନେଇଲୁ, ଖାଇଲୁ। ବାବୁନ ତ ଆମକୁ ଭିଡ଼ିଓ କରେଇ ଦେଲାନି, ଯେହେତୁ ଚକୁଳି ପିଠା ବନେଇ ଖାଇଲା ବେଳେ ତା ଡିଷ୍ଟର୍ବ କଲା। ଆଉ ଭିଡ଼ିଓଟି କେମିତି ଲାଗେ ସାଙ୍ଗମାନେ? ଲାଇନ୍ ପଳେଇଲା। ଆମର ଛୋଟ ସ୍ମଲ୍ ଭିଡ଼ିଓ ଯଦି କେମିତି ଲାଗିଛି ନିଶ୍ଚୟ ମତାମତ ଦେବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ରଖୁଛୁ।